ଦଳର 29ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଶଙ୍ଖ ଭବନଠାରେ ଏକ ବିଶାଳ ଜନସମାଗମ ଆୟୋଜନ କରାଯାଇଛି। ତା ସହିତ ଆମ ପ୍ରିୟ ନେତା ନବୀନ ବାବୁ ଆସିବେ ଅଳ୍ପ ସମୟ ମଧ୍ୟରେ। 24 ବର୍ଷ ଶାସନ କାଳରେ ଅନେକ ଉନ୍ନତିମୂଳକ ଯୋଜନା କରିଛି। ଆଜି ଆମେ ସଂକଳ୍ପ ନେବୁ, ଆମେ ସମସ୍ତେ ଏକାଠି ରହିବୁ ଏବଂ ଏ ଦଳକୁ ଆହୁରି ମଜବୁତ କରିବୁ।
ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଇଁ ସମଗ୍ର ବିଜୁ ଜନତା ଦଳ ଯେଉଁ ପରିସର ରହିଛି ଉତ୍ସବମୁଖର। ଯେତେବେଳେ ଆପଣମାନେ ଦେଖିପାରୁଥିବେ, ଏକାମ୍ର ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଅଶୋକ ପଣ୍ଡା ଏବଂ ତାଙ୍କ ସହିତ ତମାମ ନେତୃବୃନ୍ଦମାନେ ସିଧାସଳଖ ଭାବେ ଆଜି ଆସିଛନ୍ତି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତାଙ୍କୁ ପଚାରିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କହିବା। 29ତମ ପ୍ରତିଷ୍ଠା ଦିବସ ପାଇଁ ସମସ୍ତେ ଉତ୍ସବମୁଖର, କ'ଣ କହିବାକୁ ଚାହିଁବେ?
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଶଙ୍ଖ ଭବନଠାରେ ଏକ ବିଶାଳ ଜନସମାଗମ ଆୟୋଜନ କରାଯାଇଛି। ତା ସହିତ ଆମ ପ୍ରିୟ ନେତା ନବୀନ ବାବୁ ଆସିବେ ଅଳ୍ପ ସମୟ ମଧ୍ୟରେ। ସମସ୍ତେ ଉତ୍ସବମୁଖର ହେଇକି ଅଛନ୍ତି।
ଆଶା, ନୂଆ ସଂକଳ୍ପ।
ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ 24 ବର୍ଷ ଶାସନ କାଳରେ ଅନେକ ଉନ୍ନତିମୂଳକ ଯୋଜନା କରିଛି। ଆଜି ଆମେ ସଂକଳ୍ପ ନେବୁ, ଆମେ ସମସ୍ତେ ଏକାଠି ରହିବୁ ଏବଂ ଏ ଦଳକୁ ଆହୁରି ମଜବୁତ କରିବୁ।
ଯାହା ପ୍ରତିକ୍ରିୟା ଶୁଣିଥିଲେ, ଦଳକୁ ଆହୁରି ମଜବୁତ କରିବେ। ମଜବୁତ କରିବା ସହିତ ଆମେ କହିପାରିବା କି ନୂଆ ଆଶା, ନୂଆ ସଂକଳ୍ପ ନେବେ, ନୂଆ ସମୃଦ୍ଧିର ବାଟ କାଢ଼ିବେ। ଏବଂ ଇଏ ଜନଗହଳି ଆପଣମାନେ ଦେଖିପାରୁଥିବେ, ଯେଉଁଠି ଶହ ଶହ ସଂଖ୍ୟାରେ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ତାଙ୍କ ସହିତ ଅନେକ ଯେଉଁ ବିଜୁ ଜନତା ଦଳକୁ ଭଲ ପାଉଥିବା ସେଇ ଲୋକମାନେ ଆସି ଯୋଡ଼ି ହେଉଛନ୍ତି। ଆଉ କିଛି ସମୟ ମଧ୍ୟରେ 29ତମ ପ୍ରତିଷ୍ଠା ଦିବସ ପାଇଁ ସଭାପତି ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଯେଉଁ ଏ ବର୍ଷର ଯେଉଁ ବାର୍ତ୍ତା ସେମାନଙ୍କର ରହିଛି, ଯେଉଁ ବାର୍ତ୍ତା ସେମାନେ ଦେଇଛନ୍ତି ଏବଂ ତା ସହିତ ଯେଉଁ କଥା ସେମାନେ କହିଛନ୍ତି କି ସେବା, ସ୍ୱାଭିମାନ ଏବଂ ସଂଗ୍ରାମ, ଇଏ ତିନିଟି ଗୁରୁତ୍ୱପୂର୍ଣ୍ଣ ଜିନିଷ, ତା ଉପରେ ସେମାନେ ଆଲୋଚନା କରିବେ, ତା ଉପରେ ସେମାନେ ମାନେ ପର୍ଯ୍ୟବେସିତ ହେବା କଥା। ଏବଂ ସେବା, ସ୍ୱାଭିମାନ ଏବଂ ଲୋକଙ୍କ ଅଧିକାର ପାଇଁ ଲଢ଼େଇ, ସଂଗ୍ରାମ ପାଇଁ ଲଢ଼େଇ, ଲୋକଙ୍କ ଯେଉଁ ହକ୍ ପାଇଁ ଲଢ଼େଇ, ତା ପାଇଁ ସଂଗ୍ରାମ ମଧ୍ୟ କରାଯିବ। ଆପଣମାନେ ଦେଖିପାରୁଥିବେ, ଇଏ ବିଜେଡ଼ିର କ୍ୟାମ୍ପ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ବିଜୁ ଜନତା ଦଳକୁ ଭଲ ପାଉଥିବା ସେଇ ଲୋକମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସେଇ ଯେଉଁ ଭାବରେ ଆସି ପହଞ୍ଚ, ଇଏ ବର୍ତ୍ତମାନ ଆପଣ ବିଜୁ ଜନତା ଦଳର କ୍ୟାମ୍ପ ଦେଖିପାରୁଥିବେ, ଉତ୍ସବ ମୁଖର ହୋଇଉଠିଛି। ଏବଂ ସେଇ ପରିସରରେ ଆମେ କହିପାରିବା କି 29ତମ ପ୍ରତିଷ୍ଠା ଦିବସ କେଉଁଠି ନା କେଉଁଠି ଗୋଟିଏ ଭିନ୍ନ ହେବାକୁ ଯାଉଛି। ଏବଂ ସେଇ ଭିନ୍ନ ପରିପ୍ରେକ୍ଷୀରେ ଆମେ କହିପାରିବା କି ଏ 29ତମ ପ୍ରତିଷ୍ଠା ଦିବସକୁ ଗୋଟେ ସେବା, ସ୍ୱାଭିମାନ ଏବଂ ସଂଗ୍ରାମ ପାଇଁ ଆମେ କହିପାରିବା ଗୋଟେ ନୂଆ ଆଶାରେ ବର୍ତ୍ତମାନ ଇଏ ନୂଆ ସଂକଳ୍ପନା ପାଇଁ ଆସୁଛନ୍ତି। ନବୀନ ପଟ୍ଟନାୟକ ପହଞ୍ଚିବେ, ନିଜର ସ୍ୱତନ୍ତ୍ର ଅଭିଭାଷଣ ରଖିବେ ଏବଂ ଦଳରେ ପରିବର୍ତ୍ତନର କ'ଣ ଆବଶ୍ୟକତା ଅଛି ତା ନେଇ ମଧ୍ୟ ଆଲୋଚନା ହେବ ଏବଂ ତା ନେଇ ମଧ୍ୟ ଯେଉଁ ବାର୍ତ୍ତା ରହିଛି ସେ ବାର୍ତ୍ତା ପର୍ଯ୍ୟବେସିତ ହେବ। ଶଙ୍ଖ ଭବନ ପରିସରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।